ଯିଏ ଦେଶର ସମ୍ବିଧାନ ନିର୍ମାତା ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର, ଯଦି ତାଙ୍କୁ ବିଜେପି ଆରଏସଏସ ର ପୋଷାକ ପରିଧାନ କରି, ଆରଏସଏସ ର ୟୁନିଫର୍ମ ପରିଧାନ କରି କିଛି ଗୁଣ୍ଡା ମାନେ, ବିଜେପି ଆରଏସଏସ ର ପୋଷାକ ଗୁଣ୍ଡା ମାନେ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରକୁ ସୋସିଆଲ ମିଡିଆରେ ଅପମାନ କରୁଛନ୍ତି।
ରାଜରାସ୍ତାରେ ଭୀମ ଆର୍ମିର ଶକ୍ତି ପ୍ରଦର୍ଶନ। କିଛି ବ୍ୟକ୍ତିବିଶେଷ ଯେଉଁମାନେ କି ସୋସିଆଲ ମିଡିଆରେ ବାବା ସାହେବଙ୍କର ନାଁକୁ ନେଇକି ବଦନାମ କରୁଛନ୍ତି ଏବଂ ବାବା ସାହେବଙ୍କୁ ବିରୋଧ କରୁଛନ୍ତି, ତାଙ୍କ ଉପରେ ବର୍ଷିଛି ଭୀମ ଆର୍ମି। ତ ଭୀମ ଆର୍ମିର ଯେଉଁମାନେ ଲିଡରସିପ୍ ନେଉଛନ୍ତି, ସେମାନେ ଆଜି ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଭାଇ, ଆପଣମାନେ ଆଜି ଯେଉଁ ପଦଯାତ୍ରା କରୁଛନ୍ତି, ପାଖାପାଖି 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଲୋକ ଏକାଠି ହେଇକି ଆଜି ପଦଯାତ୍ରାଟି କଲେ, କ'ଣ ରହିଛି ତାର କାରଣ?
ଏଠି ବିଜେପି ଆରଏସଏସ ର ଡବଲ ଇଞ୍ଜିନ ସରକାର, ବିଜେପି ଆରଏସଏସ ର ଡବଲ ଇଞ୍ଜିନ ସରକାରରେ ଯିଏ ବିଶ୍ୱର ଜ୍ଞାନର ପ୍ରତୀକ, ଯିଏ ଦେଶର ସମ୍ବିଧାନ ନିର୍ମାତା ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର, ଯଦି ତାଙ୍କୁ ବିଜେପି ଆରଏସଏସ ର ପୋଷାକ ପରିଧାନ କରି, ଆରଏସଏସ ର ୟୁନିଫର୍ମ ପରିଧାନ କରି କିଛି ଗୁଣ୍ଡା ମାନେ, ବିଜେପି ଆରଏସଏସ ର ପୋଷାକ ଗୁଣ୍ଡା ମାନେ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରକୁ ସୋସିଆଲ ମିଡିଆରେ ଅପମାନ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କଲେ ଖୁଲେଆମ ଆମ୍ବେଦକରବାଦୀ ମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦଉଛନ୍ତି। ଆମେ କରିବା ଚାହୁଁଛୁ, ଯୋଉ ବିଜେପି ଆରଏସଏସ ଏଠି ସରକାର ଅଛି, ସିଏ କହିଦଉ ଯେ ଏଠି ତାଲିବାନୀ ଶାସନ ଚାଲିଛି, ଆମ୍ବେଦକରଙ୍କର ସମ୍ବିଧାନ ଶାସନ ଚାଲି ନାହିଁ, ବା ଏଠି ତାଲିବାନୀ ଆତଙ୍କବାଦୀମାନଙ୍କ ସରକାର ଚାଲିଛି, ଯୋଉଥିପାଇଁ ଖୁଲେଆମ ଇଏ ଧମକ ଦଉଛି, ଆମ୍ବେଦକରକୁ ଗାଳି ଦଉଛି, ତାକୁ ଏମାନେ ଇଏ ନାଲାୟକ ସରକାର ତାକୁ ଗିରଫଦାରୀ କରିବାରେ ବିଫଳ ହଉଛି। ଆମେ କରିବା ଚାହୁଁଛୁ, ଯଦି ବିଜେପି ଆରଏସଏସ ଏଭଳି ପୋଷା ଗୁଣ୍ଡାମାନଙ୍କୁ ଭୟ କରୁଛି, ସେ କହିଦଉ ଯେ ଆମର ଔକାତ ନାହିଁ, ଆମେ ଆମର ପୋଲିସ ପାଖରେ ସେ ଦମ ନାହିଁ ଏ ପୋଷା ଗୁଣ୍ଡାମାନଙ୍କୁ ଗିରଫଦାରୀ କରିବା ପାଇଁ, କାରଣ ଯୋଉମାନେ ବାବା ସାହେବ ଆମ୍ବେଦକରଙ୍କୁ ଗାଳି ଦଉଛନ୍ତି। ଏବେ ନିକଟରେ 77ତମ ଗଣତନ୍ତ୍ର ଦିବସ 26 ଜାନୁଆରୀ ପାଳନ କରାଗଲା ସାରା ଦେଶରେ। ତାମାନେ ଯିଏ ଦେଶରେ ସମ୍ବିଧାନ ନିର୍ମାଣ କରିଥିଲେ, ତାଙ୍କ ସମ୍ବିଧାନ ବଳରେ ଏଇ ଯୋଉ ଦେଶର ସମ୍ବିଧାନ ନିର୍ମାଣ କରାଯାଇଛି, ଗଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା ହେଇଛି, ତାଙ୍କ ସମ୍ମାନାର୍ଥେ ଏଠି 77ତମ ଗଣତନ୍ତ୍ର ଦିବସ ପାଳନ କରାଗଲା। ତାହେଲେ ଗଣତନ୍ତ୍ର ଦିବସ କାହା ସ୍ୱାର୍ଥରେ ପାଳନ କରାଗଲା? ଯଦି ତମେ ସମ୍ବିଧାନ ପ୍ରଣେତାଙ୍କ ସମ୍ମାନ ଦେବା ଶିଖିନାଅ, ବିଜେପି ଆରଏସଏସ କୁ ଏଇଟା ଟ୍ରେଲର ମାତ୍ର। ଆଜି ହଜାର ହଜାର ସଂଖ୍ୟାରେ ଛାତ୍ର ଯୁବକ ମାନେ ନିଃସ୍ୱ ଏଠି ସାମ୍ନାରେ ଆସିଛନ୍ତି ଏବଂ ଆଗାମୀ ଦିନ ଆମେ ତ ଚେତାବନୀ ଦଉଛୁ, ଯଦି ବାବା ସାହେବ ଆମ୍ବେଦକର ଅପମାନକାରୀକୁ ଆଜି ଭିତରେ ଗିରଫଦାରୀ ନ କରାଯାଏ, ଇଏ ଟ୍ରେଲର, ଏଠି ଧାରଣା ଦିଆହବ ଏବଂ ବାବା ସାହେବ ଆମ୍ବେଦକରଙ୍କ ଅସମ୍ମାନ ବିରୁଦ୍ଧରେ ଏଠି ସାରା ରାଜ୍ୟରେ ଜନ ଆନ୍ଦୋଳନ ତେଜିଆନ ହବ। ରାଜ୍ୟରେ 94 ଭାଗ ଏସସି ଏସଟି ଓବିସି ମାନେ ସମାଜ ଆମେ ଜାଗିଲେ ବିଜେପି ଆର ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ ବେଶୀ ସମୟ ଲାଗିବ ନାହିଁ।